ହ୍ୟାଲୋ, ହାଏ, ନମସ୍କାର। ଫାର୍ଷ୍ଟ ଅଫ୍ ଅଲ୍ ଜୟ ଜଗନ୍ନାଥ। ତ ମୁଁ ହେଉଛି ମନୋଜ, ଆପଣଙ୍କ ପାର୍ଲର ଟୋକା। ତ ଚାଲନ୍ତୁ, ଆଜି ଗାଇଜ୍ କ'ଣ କ'ଣ ହେଉଛି ଆଜିକା ବ୍ଲଗ୍ରେ ଦେଖିନେବା। ତ ଚାଲନ୍ତୁ, ରେଡ଼ି, let's play. ତ ଚାଲନ୍ତୁ ଗାଇଜ୍, ଏଇନା ଆମେ ଯିବା। କହିକି ଯାଇଛନ୍ତି ସେପଟେ ଆମ ବାଗାନରେ ତ ମାନେ ବାଡ଼ଟା ଭାଙ୍ଗି ଯାଇଛି। ତ ସେଠି ଯାଇକି ଆମେ ଏବେ ଜଷ୍ଟ ଶାବଳ ନେଇକି ଯିବା, ତ ଖୁଣ୍ଟି ଗୋଡ଼ା ହେବ। ତ ଚାଲନ୍ତୁ, ଆଜି ଟିକେ କାମ କରିଦେବା। ବହୁତ ଦିନ ହେଲାଣି ଭାଇ, ଖରା ମାନେ ପ୍ରବଳ ଖରା ହେଉଛି ଆଜ୍ଞା। ଆମ ଗୋଟେ ଘରକୁ ନୂଆ ମେମ୍ବରରେ ପଳେଇ ଆଇଛି। ୱା, ଚାଲନ୍ତୁ ଏବେ ଯିବା ଆମେ ଆମ୍ବମାନଙ୍କୁ। ସେଠି ଆଜ୍ଞା ମୁଁ ଧରିଛି ମୋ ହତିଆର। ଆମେ ଏଣ୍ଟ୍ରି କଲୁ ଆମ୍ବ ବାଗାନକୁ। ତ ଇଏ ଦେଖିପାରୁଥିବେ ଆମ ଆମ୍ବ ବାଗାନ। ତ ଏଠି ଏତେ ଆମ୍ବ ଆସିନି, ବାସ୍ ହାଲକା ନର୍ମାଲ ଜସ୍ ଆସିଛି। ତ ଇଏ ରହିଲା ଆମ ଆମ୍ବ ବାଗାନ। ପଛଆଡ଼େ ଦେଖିପାରୁଥିବେ ଯେତିକି ଗଛ ଆମର। ତ ଏବେ ଜଷ୍ଟ କାମ ଅଛି, ଏଇପରି ବାଡ଼ ଦିଆଯିବ, ମାନେ ବାଉଁଶ ଦୁଇଟା ଅଛି। ତ ସେଇ ପାଖାପାଖି ପ୍ରପର୍ ସେ ଜାଗାରେ ମୁଁ ଏବେ ପହଞ୍ଚିବି। ଜଷ୍ଟ ମୁଁ ପ୍ରପର୍ ଜାଗାକୁ ପହଞ୍ଚି ଯାଇଛି। ତ ଏଠି ଏବେ ଜଷ୍ଟ ଏଇ ଖୁଣ୍ଟିଟା ଭାଙ୍ଗି ଯାଇଛି। ତ ଏଠି ଗୋରୁ ଗାଈ ପଶି ଆସୁଛନ୍ତି। ଇଏ ହେଲା ଆମ୍ବ ବାଗାନ ଆମର। ଆମ୍ବ ବାଗାନରେ ଏଇ ଆମର ଏଇ ଏରିଆରେ ତ ଗୋଟେ ଦୁଇଟା ଖୁଣ୍ଟି ପୋତିବାକୁ ପଡ଼ିବ। ଦୁଇଟା ଖୋଳିକି ପୋତିବାକୁ ପଡ଼ିବ, ଠିକ୍ ଅଛି। ଆଉ ଗୋଟେ ଗାଇଜ୍ ଦେଖେଇ ଦେଉଛି। ଏ ଆମ ଆମ୍ବ ବାଗାନକୁ ଜଷ୍ଟ ଲାଗିକି, ଆମ୍ବ ବାଗାନକୁ ଜଷ୍ଟ ଲାଗିକି ଆମର ଏଠି ସଟର ଅଛି, ଯେଉଁଟାକି ଆମ ଏରିଆର ବନ୍ଧରୁ କେନାଲଟା ଯେଉଁଟା ଆସେ। ଏଇଟା ହେଲା ତା ମେନ୍ ପଏଣ୍ଟ। ମେନ୍ ପଏଣ୍ଟରେ ତା ଏଇଠି ଆସି ପାଣି ଷ୍ଟକ୍ ହେଇକି ରହିଥାଏ, ପାଣି ଷ୍ଟକ୍ ହେଇକି ରହିଥାଏ। ଆଉ ଆମେ ଏଠି ଭରା ମାଛ ଧରୁ। ବର୍ଷା ଦିନେ, ଖରା ଦିନେ ଯଦି ପାଣି ଆଇଲା, ପ୍ରବଳ ମାଛ ଧରୁ ଆଜ୍ଞା। ଯେଉଁ ଅଲଗା ପ୍ରକାର ଖୁସି, ସେଇ ବି ମୋମେଣ୍ଟ ଦେଖେଇବି ଆଜ୍ଞା। ତ ଏଇଟା ଯାଇଛି, ଜଷ୍ଟ ଏଇଟା ଯାଇଛି କେନାଲଟା। ସେପଟେ ଆମର ଅଧା ମାନେ କନ୍ତଳା ତକ ଯାଇଛି ସେଇ କେନାଲଟା, ଠିକ୍ ଅଛି। ଚାଲନ୍ତୁ ଚାଲନ୍ତୁ ଗାଇଜ୍, କାମ କରିବା, ନହେଲେ ମାମାଙ୍କଠୁ ଶୁଣିବାଟା ଥୟ। ସେ ଯାଇ ମାମା ଯାଇଛନ୍ତି ମହୁଲ ଗୋଟେଇବା ପାଇଁ। ତ ଆଉ ଦେଖିବା, ଯେଉଁ ବର୍ଷା ତ ହେଇଛି, ମହୁଲ ତ ଆସିନଥିବ ନା। ତ ଚାଲନ୍ତୁ ଦେଖିବା କେତେ ନେଇକି ଆଉଛନ୍ତି ଆଉ କ'ଣ ଦରକାର ଭାଇ, ଖୁସି ମାନେ ଅଲଗା ପ୍ରକାର। ଚାଲନ୍ତୁ ଗାଇସ୍, ଦେଖିନେବା। Let's play और काम पे लग जाएंगे अभी। ये मैं पकड़ा हमारा हथियार। ये ले बेटा, अभी यहाँ पर खोड़ेंगे अभी। और यहाँ पर एक, यहाँ पर एक दूसरा काम करते हैं। चलो, ଏବେ ଦୁଇଟା ଯାକ ଗାତ ଖୋଡ଼ା ସରିଯାଇଛି। ଭାଇ, ପ୍ରବଳ ଗରମ ଭାଇ, ଏତେ ଖରା ଦେଉଛି, ଝାଳରେ ପୁରା ଗାଧେଇ ଯାଇଛି ଭାଇ। ଓଦା ଥିଲା ବୋଲି ଟିକେ ବଞ୍ଚିଗଲି, ନହେଲେ ପ୍ରବଳ କଷ୍ଟ ଲାଗିଥାନ୍ତା। ଇଏ ଗୋଟେ ଗାତ, ଇଏ ଗୋଟେ ଗାତ, ଦୁଇଟା କାମ ଖତମ। ଚଲ ଘରକୁ ଗାଇସ୍। ତ ମୁଁ ଏବେ ଜଷ୍ଟ ଗାଧେଇକି ଫ୍ରେଶ୍ ହେଇକି ଜଷ୍ଟ ଏବେ ଉଠିଛି। ମୁଁ ଏବେ ଭାଇଙ୍କୁ ଡାକିବାକୁ ଚାହୁଁଛି, ଭାଇଙ୍କୁ ଗୋଟେ ସରପ୍ରାଇଜ୍ ଦେବା, ଠିକ୍ ଅଛି। ତ ଚାଲନ୍ତୁ, ଏବେ ଗୋଟେ ଜିନିଷ ଦେଖିବି ଆପଣଙ୍କୁ। ତ ମାନେ ଆମ ଗାଁକୁ ଆସିଛନ୍ତି ଦଣ୍ଡ, ଯେଉଁଟାକି ମା କାଳୀଙ୍କର ଯେଉଁଟା। ତ ଚାଲନ୍ତୁ, ଆଜି ସେଇଟା ଆମେ ଦେଖିନେବା। ତ let's go guys, ଆଉ ଦେଖିବା ଆଜ୍ଞା କ'ଣ କ'ଣ କରୁଛନ୍ତି ଆଉ କେମିତି କ'ଣ କରୁଛନ୍ତି ଦେଖିବା, ତ ରିଭ୍ୟୁ ଦେବି। ତ ଗାଇଜ୍, ବହୁତ ଦିନ ପରେ, ମାନେ ମୁଁ ଛୋଟବେଳେ ଆଜ୍ଞା ଦେଖିଥିଲି ସେମାନେ ଦଣ୍ଡ କରିବାର। ତ ଆଜି ବହୁତ ଦିନ ପରେ ହେଇଯିବଣି 10-15 ବର୍ଷ ତାପରେ ମୁଁ ଆଜି ଇଏ କରୁଛି, ଦେଖିବାକୁ ଯାଉଛି। ତ ଚାଲନ୍ତୁ ଗାଇଜ୍, ଦେଖିବା, ମଜା ନେବା, ଇଏ କରିବା, ଠିକ୍ ଅଛି। ଏବେ ଆଜ୍ଞା ଷ୍ଟାର୍ଟ ହେଇଯିବ ଦଣ୍ଡ। ତ ଚାଲନ୍ତୁ, let's play, enjoy କରିବା, ଏନ୍ଜୟ କରିବା ମୋମେଣ୍ଟ। ତ ଏଇଟା ହେଉଛି ଆଜ୍ଞା ଆମ ଡାଲ, ଏଇଟା ତ ଆମ ଡାଲ ସ୍କୁଲ ଆଉ ଡାଲ ଗାଁ ପଡ଼ିଆରେ। ତ ଚାଲନ୍ତୁ, ମଜା ଦେବ ଆଜ୍ଞା, ପୁରା ହେଭି ମଜା ଦେବ। Let's play. ତ ଏଠି ପୂଜା ଚାଲିଛି ମାଆଙ୍କର, ତ ଏବେ ଷ୍ଟାର୍ଟ କରିବେ। ତ ଭାଇ, କି ମଜା ହବ। ତ ଚାଲ ଏ। ତ ଗାଇସ୍, ଇଏ ହେଉଛି ଆମ ଗାଁର ବରଗଛ। ତ ବରଗଛ ତଳେ ଇଏ ହେଉଛି ତାଙ୍କ ଗାଡ଼ି। ତ ମାଆଙ୍କୁ ପୂଜା ଚାଲିଛି, ତ ଆପଣମାନେ ଦେଖିପାରୁଥିବେ। ଜୟ ମା କାଳୀ, ଜୟ ମା, ଜୟ ମା, ଜୟ ମା। ବହୁତ ଦିନ ପରେ, ବହୁତ ଦିନ ପରେ ଭାଇ। ଜୟ ମା, ଜୟ ମା।
ତ ଚାଲନ୍ତୁ, ରେଡ଼ି ଗାଇଜ। ଓ ମାଇ ଗଡ୍! ଷ୍ଟାର୍ଟ ହେବାକୁ ଯାଉଛି ଏବେ 10 ବୁଢ଼ା ଏ ଚାଲା ଏ ଏ। ଜୟ ମା କାଳୀ। ତ ଗାଇଜ, ଏବେ ଆମେ ଭାଇ ଆଉ ମୁଁ ଏଠି ବସିକି ଦେଖୁଛୁ। ଏଠି ତ ଚାଲିଛି, ଏବେ ପୂଜା ଚାଲିଛି ଶିବ ପାର୍ବତୀଙ୍କର। ତ let's play guys. ଦେଖନ୍ତୁ କେତେ ଲୋକ ହେଲେଣି। ଏଇଟା ତାଙ୍କ ଡ୍ରେସିଂ ହଲ୍, ତାଙ୍କ ଡ୍ରେସିଂ ହଲ୍, ତାଙ୍କ ଗାଡ଼ି। ତ ଲେ ବେଟା, ମେକଅପ୍ ଚାଲିଛି। ଇଏ ସାପ, ଏଇ ସାପଟା ନା ଆଣି ଖୁମ୍ବି ଦବତି। ଗୋଟେ ଟୁକଲିକେ ଦେଖେ ଏଇ ଓ 90 ଆଜା I, ତୁ ବି ଆଇବୁ, ଆସେ।
କିଏ କାହିଁ ପଚାରତା କାହାକୁ ଯେ।
ତ ଆଜ୍ଞା, ଆମେ ମନ୍ଦିର ଚୂଳ ବନା ହେଲା। ଏବେ ଆଜ୍ଞା ଜଷ୍ଟ ବାବା ବାହାରିଛନ୍ତି ତ ମନ୍ଦିର ପ୍ରତିଷ୍ଠା ପାଇଁ ଆଜ୍ଞା। ତ ଠାକୁରଙ୍କୁ ନିଆଯାଉଛି। ତ ଲୋକମାନେ ଯାଉଛନ୍ତି ଆଜ୍ଞା ଦାନ ଦେବା ପାଇଁ। ତ ଦାନ ଦେଲା ପରେ ମନ୍ଦିର ପ୍ରତିଷ୍ଠା ହବ। ଇଏ ବାହାରିଲା ଆଜ୍ଞା ତ ବୁଢ଼ା। ଗାଇଜ, କଣ ଦେଖୁଛ ଗାଇଜ? କଣ ଦେଖିବ? ପୋଷୁଛି କି?
ଦଣ୍ଡ କେମିତି ଲାଗୁଛି?
ଦଣ୍ଡ ଭଲ ଲାଗୁଛି। ମୁଁ ଆଜି ତୋ ମାଉସୀକୁ ଦେଖାଉଛି। ଏଇ ଭାଇ, ଏଇ ଏଇ ଏଇ, ଏଇଟା ତ ଅଜା। ଯା ତ ତୋର ମାଉସୀ, ଡାକ ଡାକ ଡାକ। ଏ ଆମ ସ୍କୁଲ ପିଲା ଦିଟା। ଏ କି ନାଚ ଏ! ଭାଇ, ଏବେ ଗୋଟେ ମାନେ ଅଲଗା ପ୍ରକାର ମୋମେଣ୍ଟ ହବ। ଇଏ ଯାଉଛନ୍ତି, ଏଇ ତାର ସ୍ତ୍ରୀ, ଏଇ ହେଉଛି ତାଙ୍କ ଦିଟା ଶାଢ଼ୀ, କାମ କରି ଯାଉଛନ୍ତି। ଗାଇସ୍, ଏବେ ତଳି ରୁଆ ହଉଛି। କୋମିତି ତଳି ରୁଆ ହଉଛି, କୋଉ ଉପରେ ଦେଖୁଥିଲି। ତ ଏବେ ଜଷ୍ଟ ରହିଲା ଏଇଟା। ତ ରାତିରେ ଆଉଥରେ 11ଟା ପରେ ଗୋଟେ ଷ୍ଟାର୍ଟ ହବ। ତ ଗାଇସ୍, ଏବେ ଜଷ୍ଟ ମୁଁ ଆଇଲି। ତ ଆଇଲି ତ ଏବେ ନୁହଁ, ଏବେ ସରିଲା ଜଷ୍ଟ ଦଣ୍ଡ ସରିଛି। ତ କାଲି ମାନେ ରାତିରେ ହେବ ଆଉଥରେ। ତ ଏବେ ବର୍ଷା ହେଉଛି, ବର୍ଷା ବି ହେଉଛି, ଟିକେ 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 ବର୍ଷା ପକାଉଛି। ତ ବର୍ଷା ଛାଡ଼ିଲେ ଷ୍ଟାର୍ଟ କରିବା। ଚାଲନ୍ତୁ ଗାଇସ୍, ମା କଣ କରୁଛନ୍ତି ଦେଖିବା। ଓହୋ ହୋ, ଆରେ ହେ, ହ୍ୟାଲୋ ହ୍ୟାଲୋ। ଇଏ ହେଲା ଆମ ଦୁଇ ମହାରାଜା ମହାରାଣୀ। ଇଏ ହେଲା ତା ବର, ଇଏ ତା ରାଣୀ। ଆରେ ଏଇଟା ବର୍ଷାର ଭ୍ୟୁ ପୁରା ନଜାରା ପୁରା ହେଭି ନେଉଛନ୍ତି ଦୁଇ ଜଣ ଯାକ ବସିକି। ଚାଲନ୍ତୁ, ତୁମେ ଏନ୍ଜୟ କର। ତ ଗାଇଜ୍, ବର୍ଷା ଷ୍ଟାର୍ଟ ହେବା ଆରମ୍ଭ ହେଇଗଲା। ତ ନଜାରାଟା ମାନେ ଅଲଗା ପ୍ରକାର ହେଇଛି ଆଜ୍ଞା। ପବନ ଦେଉଛି, ହାଲକା ହାଲକା ବର୍ଷା ହେଉଛି, ଲାଇଟିଂ ବି ହେଉଛି। ଆମର ଏଇ ଦି ମହାରାଜା ମହାରାଣୀ ବସିକି ନଜାରାର ଭ୍ୟୁର ମଜା ନେଉଛନ୍ତି। ବର୍ଷା ହେଉଛି, ଚାଲିଛି, ବହୁତ ଜୋର ବର୍ଷା ହେଉଛି ଆଜ୍ଞା। ଗାଇଜ୍, ଏବେ ବର୍ଷା ଛାଡ଼ିଲା ଜଷ୍ଟ। ଆଉ ଭାଇ, ଟିକେ ନଜାରାଟା ଦେଖନ୍ତୁ। ଓ ମାଇ ଗଡ୍, ଚାରିଆଡ଼େ ଇଏ ବର୍ଷା ଚାଲିଛି, ଟିକେ ଟିକେ ମାନେ ଖରା ପଡ଼ୁଛି। ନଜାରା ମାନେ ଅଲଗା ପ୍ରକାର। ଏମିତି ଭ୍ୟୁ ଆଜ୍ଞା ଥରେ ଥରେ ହେବ। ଓ ମାଇ ଗଡ୍, କି ନାଇଁ ଆମ ଗାଁ ଏରିଆରେ ଗୋଟେ ଏଇଟା ଗୋଟେ ଖୁସି ଲାଗେ। ବର୍ଷା ହେଲା ପରେ ମାନେ ଏମିତି ପ୍ରକାର ଭ୍ୟୁ ଆଇବ, ଦେଖିବେ ସୁକୁନ ଶାନ୍ତି। ଏଇଟା ହିଁ ଗାଁରେ ଖୁସି ମିଳେ ଆଜ୍ଞା। ସହରରେ ଏଇଟା ମାନେ ଏମିତି ଇଏ କି ନାହିଁ, ଚାରିଆଡ଼େ ଗଛ ଅଛି, ସବୁଆଡ଼େ ଯାହା ଖୋଜିଲେ ତାହା ମିଳୁଛି। ତ ସେ ତ ଦେଖିବେ ଭାଇ, ନଜାରା ମାନେ ଅଲଗା ପ୍ରକାର। ଏବେ ବର୍ଷା ହେଲା, ଏବେ ଛାଡ଼ିଲା। Enjoy this moment. ଏଇନା ଆମେ ବାହାରିଲୁ ଯିବା ପାଇଁ ଦଣ୍ଡ ଦେଖିବା ପାଇଁ। ତ ନାଇଟ୍ରେ ଯେଉଁ ଭ୍ୟୁଟା ହେବ, ନାଇଟ୍ରେ ଯେଉଁ ସିନ୍ କରିବି, ତ ସେଇଟା ପାଇଁ ବାହାରକୁ ମାନେ ବାହାରିକି ଯିବାକୁ ପଡ଼ିବ। ତ ଯାଉଛି, ତ ଦେଖିବା କେମିତି କ'ଣ କରୁଛନ୍ତି। Let's play, ଆପଣଙ୍କୁ ବି ଦେଖେଇବି ଏବେ। ତ ଚାଲନ୍ତୁ ଗାଇସ୍, ଏନ୍ଜୟ କରିବା ମୋମେଣ୍ଟ। ଆଜି ପ୍ରବଳ ଥଣ୍ଡା ଲାଗୁଛି, ମୋ ଦେହ ବି ଟିକେ ଠିକ୍ ନୁହଁ। ମୁଁ କାଲି ଯେଉଁ ଛାତ ଉପରେ ଶୋଇ ପଡ଼ିଥିଲି ଆଜ୍ଞା, ତ ଶିଶିର ପାଣି ପଡ଼ିବା ତରଫରୁ ମୁଁ ଟିକେ ୱିକ୍ ହେଇଯାଇଛି, ଥଣ୍ଡା ବି ଧରିଯାଇଛି, ତ ଭଲ ଲାଗୁନି ବେଶୀ। ନାଇଟ୍ ତ କାହିଁକି ରହିପାରିବିନି ମୁଁ। ହଁ, ଦେଖିବି ଯେତିକି ମୋମେଣ୍ଟ କ୍ୟାପଚର୍ କରିବାର ଅଛି, ମେନ୍ ମେନ୍ ସିନ୍ କ୍ୟାପଚର୍ କରିବାର ଅଛି, ମୁଁ କ୍ୟାପଚର୍ ଅବଭିୟସଲି କରିବି, ଟ୍ରାଏ ବି କରିବି ସେ ଭିତରେ ଆପଣଙ୍କୁ ଦେଖିବା ପାଇଁ। ଠିକ୍ ଅଛି ଗାଇସ୍, ଚାଲନ୍ତୁ ଦେଖିନେବା।
ଦେଖ।
ତ ଗାଇସ୍, ତ ଏଇ ଏରିଆରେ ଭକ୍ତ ଏବେ ଶୋଇଛନ୍ତି, ତ ମା ଆସୁଛନ୍ତି ମାଙ୍କ ପାଇଁ ତ ଭକ୍ତ।
ଜଳ ନଭସିଣ ମେଘ ଉଠାଇ ଆଣିବ ହେ, ଉଠାଇ ଆଣିବ।
ତ ଗାଇସ୍, ଏବେ
ଜଳ ନଭସିଣ ମେଘ ଉଠାଇ ଆଣିବ ହେ, ଉଠାଇ ଆଣିବ।
ଗାଇସ୍, ଏବେ ଜଷ୍ଟ ଆରମ୍ଭ ହେଲା। ତ ଚାଲନ୍ତୁ, ମା କାଳୀଙ୍କର ସ୍ୱରୂପ ଦେଖି ନେବା। ତ
ଇଏ ହେଉଛି ଆଜ୍ଞା ମା ଦିବ୍ୟକାଳୀଙ୍କର ଦର୍ଶନ। ତ ଆପଣ ଯଦି ବି ଇଚ୍ଛୁକ, ଆପଣ ଦେଖିପାରିବେ। ଠିକ୍ ଅଛି, let's go. ଦେଖନ୍ତୁ, ମା ଆସିବେ ଏବେ, ଆପଣଙ୍କୁ ଦର୍ଶନ ଦେବେ, ସବୁ କରିବେ। ଆରାମସେ ଦେଖନ୍ତୁ।
ମା କାଳୀ ମାଲୋ। ଦେଖନ୍ତୁ ଗାଇସ୍, ମା କାଳୀ ଏଣ୍ଟ୍ରି କଲେ। ତ ମା, ଜୟ ମା କାଳୀ, ଜୟ ମା, ଜୟ ମା। ସରି ମା। ମା, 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 ସରି ମା। ମୋ ଆଖିଟା ବଥା ହଉଛି, ଏତେ ପାୱାର ଅଛି ସତରେ, ଏତେ ପାୱାର ଅଛି, ଆଖିଟା ବଥା ହେଲାଣି ମା। ମୁଁ ଏବେ ଜଷ୍ଟ ଆଇଲି। ତ ଆଜି ପାଇଁ ଏତିକି ଭିଡ଼ିଓ ଆଜ୍ଞା, ଆଜି ପାଇଁ ଏତିକି ଭିଡ଼ିଓ ଆଜ୍ଞା। ଆଉ ରହିଲି, ରାତି ହେଇଗଲାଣି ଆଜ୍ଞା 1:30। ରହିଲି, ଜୟ ଜଗନ୍ନାଥ।